ପୁରା ବିରିରୁ ଚୋପା ଛଡ଼େଇବା। ଆମେ ବିରିକି 3-4 ଘଣ୍ଟା ଭିଜେଇ ଦେଇଛି ପାଣିରେ। ତାକୁ ଆମେ ଗୋଟେ କୁଲାରେ ମଥିବା। ଦେଖନ୍ତୁ କେମିତି କରିବା। ଏମିତି ଗୋଟେ କୁଲାକୁ ଛାଣିଦେବା, ହେଲା। କୁଲାକୁ ଛାଣି ଦେଇକି ତାକୁ ଏମିତି ଘଷିବା। ଏମିତି ପୁରା ଘଷିଦେଲେ, 3, 4, 5 ମିନିଟ୍ ଘଷିଦେଲେ ସବୁଯାକ ଚୋପା ଛାଡ଼ିଯିବ। ତାକୁ ଆମେ ଧୋଇବା। ଦେଖିବା କେମିତି ସବୁଯାକ ଚୋପା ପୁରା ଛାଡ଼ିଯିବ। ଦେଖନ୍ତୁ, ଆମେ ଏବେ ଘଷି ଦେଇକି ଚୋପା ଘଷି ଦେଇଛି। 5 ମିନିଟ୍ ଲାଗିଲାନି, ଘଷି ହେଇଗଲା। ଆମେ ଆକୁ କ'ଣ କରିବା? ଗଡ଼େଇବା। ଏଥିରେ ପାଣି ପୁରେଇକି ଧୀରେ ଧୀରେ ଗଡ଼େଇକି ଚୋପାତିକ ବାହାର କରିବା। ଦେଖନ୍ତୁ କେମିତି ଗଡ଼େଇବା, ପୁରା ସଫା ହେଇଯିବ। ଏମିତି ଧୀରେ ଧୀରେ ଏମିତି ଗଡ଼େଇଲେ ଚୋପା ଯାକ ସବୁ ବାହାରିକିରି ପଳେଇବ, ପୁରା ପରିଷ୍କାର ହେଇଯିବ। ଏମିତି ମୁଁ ସବୁ ପରିଷ୍କାର କରିଦେଇକି ଦେଖେଇବି। ଦେଖନ୍ତୁ, ଚୋପା କେତେ ସୁନ୍ଦର ଛାଡ଼ିଗଲା। ଆମେ ଏବେ ଗୋଡ଼ି ବାହାର କରିବା, ଗଡ଼େଇକିରି ଗୋଡ଼ି ବାହାର କରିବା। ଠିକ୍ ଅଛି, ଏବେ ହେଇଗଲା। କେତେ ସୁନ୍ଦର ଚୋପା ଛାଡ଼ିଗଲା ଦେଖ। ଆଉ ଗୋଟେ ଗୋଟେ ଯେଉଁଟା ସେଟା ଗୋଟା ଗୁଡ଼ାକ ଗଡ଼େଇନି। ଆଉ ଚୋପା ଗୁଡ଼ାକ ଏଇଥିରେ ଛାଣିଦେଲି, ନହେଲେ ଲାଗିବ ଇଏରେ, ଯେଉଁ ବେସିନରେ ଲାଗିଯିବ। ତେଣୁ ଏଇଟା ଛଣାଟା, ଏଥିରେ କି ଚୋପା ଗୁଡ଼ାକ ସବୁ ବଜାଡ଼ି ଦେଲି। ଏଇ ଛାଣି ଛାଣିକା ଗଡ଼େଇ ଗଡ଼େଇ ଏଥିରେ ଚୋପା ଯାକ ରହିଗଲା। ଆଉ ଏବେ ଯାଇକି ଗ୍ରାଇଣ୍ଡିଙ୍ଗ କରିବା। ଏଇଟା ଯେଉଁ ଅଛି ଗୋଟେ ଗୋଟେ କଳା ଦେଖାଯାଉଛି, ଏରା ଗୋଟା ଗୁଡ଼ାକ ରହିଯାଇଛି, ଗୋଟା ରହିଯାଇଛି। ଆଉ ହେରାକ ଛାଡ଼ିବ କେମିତି ଗୋଟା ଗୁଡ଼ାକ? ହଉ, thank you. ଦେଖନ୍ତୁ, ଶିଖନ୍ତୁ କେମିତି ଶୁଖିଲା ଏଇ ଚୋପା ବିରିରୁ ଚୋପା କେମିତି ଛଡ଼େଇବା।